ଘରୋଇ ମସଲାର ଚାହିଦା ବହୁତ। ଆସନ୍ତୁ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ। ଆଜି ମଧ୍ୟାହ୍ନରେ ଆମେ ଗୋଟେ ଆଳୁଦମ ତରକାରୀ ପ୍ରସ୍ତୁତି କରିବା। ଏଥିପାଇଁ ମସଲା ଗୁଡ଼ିକ କ'ଣ କ'ଣ ମୁଁ ନେଇଛି ଦେଖନ୍ତୁ। ଜାରରେ ମୁଁ ପିଆଜ ଗୋଟେ କାଟିଛି, ରସୁଣ 7-8 ପାଖୁଡ଼ା ନେଇଛି, ଛୋଟ ଅଦା ଖଣ୍ଡେ ଚୁନୁ ଚୁନୁ କରିକି ପକେଇଛି, ଟମାଟୋ ଗୋଟେ କାଟିକି ରଖିଛି, ଗୋଟା ଧଣିଆ, ଜିରା ଆଉ ଶୁଖିଲା ଲଙ୍କା, ଏମିତି ଆଉ ଯେତିକି ଯେଉଁ ଗୋଟା ମସଲା, ଯେମିତିକି ଡାଲଚିନି, ଯେ ଛୋଟ ଇଲାଇଚି, ବଡ଼ ଇଲାଇଚି, ଜାଇଫଳ, ଏସବୁ ମିଶେଇକି ନେଇଛି। ଆସନ୍ତୁ ଆଉ ଗୋଟେ ପେଷ୍ଟ ବନେଇ ନେବା। ପ୍ରସ୍ତୁତି କରିବା ପାଇଁ ମସଲା ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଦେଖନ୍ତୁ ସାଙ୍ଗମାନେ, ନୂଆ ଆଳୁରେ ସର୍ବପ୍ରଥମେ ଆମେ ଆଳୁ ଦମ ତିଆରି କରିବା। ଏଥିପାଇଁ ଦେଖନ୍ତୁ, ଚାରିଟା ଆଳୁକୁ ମୁଁ କ'ଣ କଲି, ଭଲ ଭାବରେ ଧୋଇକି ପରିଷ୍କାର କରିକି ଚୁପା ତା ଭିତରୁ ଯେଉଁ ତାର ନୂଆ ଯେତେବେଳେ ବାହାରିଥିବ ଅଧିକା ଚୁପା ସବୁ ଲାଗିଥାଏ, ସେଟା ପରିଷ୍କାର ପରିଚ୍ଛନ୍ନ କରି ଧୋଇ ଆଣିଲି। ଏବେ ଆସନ୍ତୁ ଆକୁ ପ୍ରେସର କୁକର ନେଇ ସିଝେଇ ଦେବା। ପ୍ରେସର କୁକରରେ ନେଇ ନେଲି। ଦେଖନ୍ତୁ, ବର୍ତ୍ତମାନ ଲିଡ୍ ଦେଇ ଦେଇକି ତାକୁ ସିଝେଇ ନେବା। ପାଇବା ପାଇଁ ସର୍ବପ୍ରଥମେ ମୁଁ କ'ଣ କଲି ନା ଗ୍ୟାସ୍ ଅନ୍ କରିଦେଲି, ଆଳୁକୁ ଦେଇକି ବସେଇ ନେଲି। ବର୍ତ୍ତମାନ ମିନିମମ୍ 3ରୁ 4ଟା ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରି। ସାଙ୍ଗମାନେ, ଆଳୁ ବର୍ତ୍ତମାନ ସିଝି ଯାଇଛି। ଆକୁ ଆସନ୍ତୁ ବାହାର କରିନେବା। ବାହାର କରିକି ଭଲ ଭାବରେ ଆକୁ ଧୋଇ ଦେଇକି ଚୁପା ଛଡ଼େଇ ନେବା। ବର୍ତ୍ତମାନ ଆଳୁରୁ ଚୁପା ଛଡ଼େଇ ନେଲି। ଏବେ ଆସନ୍ତୁ ତାକୁ ସାଇଜ କରି କାଟି ପାଇଁ ଏମିତି ଛୋଟ ଛୋଟ ସାଇଜର ଚାରିଟା ଆଳୁକୁ ମୁଁ କାଟି ନେଲି। ବନେଇବା ପାଇଁ ଦେଖନ୍ତୁ, ଗ୍ୟାସ୍ ଅନ୍ କରିନେଲି। ପୂର୍ବରୁ ରିଫାଇଣ୍ଡ ଅଏଲ ଥିଲା, ସେଇ କଢ଼େଇଟାକୁ ବସେଇ ନେଲି। ଗରମ ହେଇଯିବ, କିଛି ସମୟ ଛାଡ଼ିଦେବା, 2ରୁ 3 ମିନିଟ୍। ବର୍ତ୍ତମାନ ଗରମ ହେଇଯାଇଛି। ପାଇଁ ଯେଉଁ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିଥିଲୁ, ତାକୁ ବର୍ତ୍ତମାନ ଆମେ ପକେଇ ନେଲୁ। ଦେଖନ୍ତୁ, ମସଲାକୁ ଭଲ ଭାବରେ ଆମେ କଷି ନେଲୁ। ମସଲାରୁ ଧୀରେ ଧୀରେ ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ଆମେ ସ୍ୱାଦ ଅନୁଯାୟୀ ଆମେ 2 ଚାମଚ ଲୁଣ ପକେଇ ନେଲୁ, ଚାମଚ ହଳଦୀ ଗୁଣ୍ଡ ପକେଇ ନେଲୁ। ଲୁଣ ହଳଦୀକୁ ଭଲ ଭାବରେ ମିଶେଇ ନେଲୁ। 1 ଚାମଚ ଏଭରେଷ୍ଟର ତୀଖାଲାଲ ପାଉଡର ପକେଇ ନେଲୁ। ସବୁକୁ ଭଲ ଭାବରେ ମିଶେଇ ନେଲୁ। ଦମ ମସଲା ପକେଇଲୁ, ଭାରତ ମସଲା ଏଟା ପକେଇ ନେଲୁ। ଦେଖନ୍ତୁ, ମସଲା ପକେଇ ନେଲୁ। ତର ଗରମ ମସଲା ପକେଇ ନେଲୁ। 5ରୁ 10 ଗ୍ରାମ କସ୍ତୁରୀ ମେଥି ପତ୍ର ପକେଇ ନେଲୁ। ମସଲାକୁ ଭଲ ଭାବରେ କଷି ନେଲୁ। ଏବେ ପାଣି ନେଇ ନେଲୁ, ମସଲାରେ ଭଲ ଭାବରେ ତାକୁ ମିଶେଇ ଦେଲୁ। ବର୍ତ୍ତମାନ ମସଲା ଜବରଦସ୍ତ ହେଇଗଲାଣି। ଆଳୁ ପକେଇ ନବା, କାଟିଥିଲେ ଯୋଉ ଆଳୁ ଦମ ବନେଇବା ପାଇଁ। ସୁନ୍ଦର କଲର ମଧ୍ୟ ଆସିଯାଇଛି। ଦେଖନ୍ତୁ, ମୁଁ ଯୋଉ ଆଳୁକୁ କାଟିକି ରଖିଥିଲି, ଆଳୁକୁ ପକେଇ ନେଲି। ଏବେ ଆସନ୍ତୁ ସବୁକୁ ମିଶେଇ ନେବା। ଆମେ ଆଳୁକୁ ବର୍ତ୍ତମାନ ମିଶେଇ ନେଲୁ ମସଲା ସହିତ। ଦେଖନ୍ତୁ ସାଙ୍ଗମାନେ, ଜବରଦସ୍ତ କଲର ଆସିଯାଇଛି, ସେଣ୍ଟ ମଧ୍ୟ ଆସୁଛି। ହଁ, ଗୋଲମରିଚ ଗୁଣ୍ଡର ସେଣ୍ଟ ଗୋଟେ ଅଲଗା ପ୍ରକାର। ଆମେ 1 କପ୍ ପାଣି ମିଶେଇ ଦେଲୁ ଆଳୁରେ। ଦେଖନ୍ତୁ, ସୁନ୍ଦର ଭାବରେ ପାଣିକି ମିଶେଇ ଦେଇ ସାରିଲା ପରେ ଗ୍ୟାସର ଫ୍ଲେମକୁ ଟିକେ ବଢେଇ ନେଲୁ। ସାଙ୍ଗମାନେ, ବର୍ତ୍ତମାନ ଆଳୁ ଦମ ଜବରଦସ୍ତ ହେଇଗଲାଣି। ତା ଭିତରୁ ତେଲ ଆପେ ଆପେ ବାହାରୁଛି। ଏବେ ଆସନ୍ତୁ ଅଧିକ ଆକର୍ଷଣୀୟ କରିବା ପାଇଁ, ଗାର୍ନିଶ କରିବା ପାଇଁ ଆମେ ଧଣିଆ ପତ୍ର ଟିକେ ପକେଇ ନେବା। ଆଳୁ ଦମ ପ୍ରସ୍ତୁତି କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଏମିତିକା ଆଳୁ ଦମ ପ୍ରସ୍ତୁତି କରିକି ଖାଆନ୍ତୁ, ନିଶ୍ଚିତ ଭାବରେ ସ୍ୱାଦିଷ୍ଟ ଲାଗିବ। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।